ଜାମିନ ଆବେଦନ ଖାରଜ ପରେ ବି ଜୟନାରାୟଣ ମିଶ୍ରଙ୍କ ଅହଙ୍କାର। ସରକାରଙ୍କୁ ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରତାପ ଦେବଙ୍କ ପ୍ରଶ୍ନ, ବିଜେପି ନେତା ଆଇନର ଉପରେ କି? ଆକ୍ସନକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲେ ଜୟଦେବ ଜେନା। ସେପଟେ ସିପିଏମ୍ର କଟାକ୍ଷ, ମହିଳାଙ୍କ ପ୍ରତି ବିଜେପିର ସମ୍ମାନ ନାହିଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ଘାଟରେ ଅଘଟଣ। ମଝି ସମୁଦ୍ରରେ ଫସିଛନ୍ତି 80ରୁ ଅଧିକ ଲୋକ। ବୋଇତ ବନ୍ଦାଣ ଦେଖିବାକୁ ସମୁଦ୍ର ଭିତରକୁ ଯାଇଥିଲେ ଡଙ୍ଗାରେ। ଯାନ୍ତ୍ରିକ ତ୍ରୁଟି ପାଇଁ କୂଳକୁ ଫେରିପାରୁନି ବୋଟ୍। ଜୁଆର ସାହାଯ୍ୟରେ ଫେରିବା ପାଇଁ ଜୁଆରକୁ ଅପେକ୍ଷା। ଭୁବନେଶ୍ୱରରେ ଅଭାବନୀୟ ଘଟଣା। ମାର ପରକୀୟା ପ୍ରୀତିକୁ ବିରୋଧ କରିବାରୁ ଛୁଆଙ୍କୁ ଚେଙ୍କ। ଗରମ ଷଣ୍ଢୁଆସିରେ ମାର ପ୍ରେମିକ ଚେଙ୍କ ଦେଇଥିବା ଅଭିଯୋଗ। ଦୁଇ ଝିଅଙ୍କୁ ଉଦ୍ଧାର କଲା ପୋଲିସ। ମାକୁ ଅଟକ, ଅଭିଯୁକ୍ତ ପ୍ରେମିକକୁ ଖୋଜୁଛି ପୋଲିସ। ନନ୍ଦିଘୋଷ ଟିଭିର ପ୍ରଭାବ। ଖବର ପ୍ରସାରଣ ପରେ ଢେଙ୍କାନାଳ କଙ୍କଡ଼ାହାଡ଼ କିମ୍ବିରମୁଣ୍ଡା ଗାଁରେ ପହଞ୍ଚିଲା ପ୍ରଶାସନ। ବିଡିଓଙ୍କ ନିର୍ଦ୍ଦେଶ ପରେ ଆଜି ଗାଁକୁ ଗଲେ ପିଇଓ। ତୁରନ୍ତ ଚାଉଳ ଓ ଭତ୍ତା ଦେବାକୁ ପ୍ରତିଶ୍ରୁତି। ସମ୍ବଲପୁର ବାମରାରେ ବଡ଼ ଧରଣର ଲୁଟ୍। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଘରେ ସଶସ୍ତ୍ର ଡକାୟତି। ରାତିରେ ଘରେ ପଶି ବନ୍ଧୁକ ଦେଖାଇ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଗଲେ ଦୁର୍ବୃତ୍ତ। ମୁଖା ପିନ୍ଧି ଆସିଥିଲେ 4ରୁ 5 ଜଣ। ଶିମିଳିପାଳକୁ ଆସିଲା ବାଘୁଣୀ ଜିନାତ। ଆଜି ତାକୁ ଛଡ଼ାଯାଇଛି ଏନକ୍ଲୋଜରରେ। ଆଗକୁ ଆସିଥିଲା ବାଘୁଣୀ ଯମୁନା। ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ଚାଲିଛି ଯୋଜନା। ଦୁଇ ବାଘୁଣୀ ଉପରେ କର୍ତ୍ତୃପକ୍ଷଙ୍କର ରହିଛି ସ୍ୱତନ୍ତ୍ର ନଜର। କାର୍ତ୍ତିକ ପୂର୍ଣ୍ଣିମାରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ରାଜ୍ୟବାସୀ। ସବୁଆଡ଼େ ଶୁଭିଲା ଆ କା ମା ବଇ, ଡଙ୍ଗା ଭସାଣ, ବୋଇତ ବନ୍ଦାଣ। ସେପଟେ ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦର୍ଶନ କରି ହବିଷ୍ୟାଳୀଙ୍କ ବ୍ରତ ଭଙ୍ଗ। ଆଜିଠୁ ଘରକୁ ପ୍ରତ୍ୟାବର୍ତ୍ତନ।